ନାମ ନାମ ଶ୍ରୀରାମ ରଘୁବଂଶନାଥ। ସୂର୍ଯ୍ୟବଂଶରେ ପ୍ରଭୁ ହୋଇଲ ସମ୍ଭୂତ, ସୂର୍ଯ୍ୟବଂଶରେ ପ୍ରଭୁ ହୋଇଛ ସମ୍ଭୂତ। ମୂର୍ଚ୍ଛନା ପୁରୁଷ ହେ ଜାନକୀ ଜୀବନ, ମୂର୍ଚ୍ଛନା ପୁରୁଷ ହେ ଜାନକୀ ଜୀବନ। ସେତୁ ବନ୍ଧ ବାନ୍ଧି ବିନାଶିଛ ରାବଣ। ଘେନ ମୋର ନିବେଦନ ରଘୁନନ୍ଦନ, ବାରେ ଘେନ ମୋର ନିବେଦନ। ପିତାମହ ବ୍ରହ୍ମଦେବ ପ୍ରଜାପତି, ପିତାମହ ବ୍ରହ୍ମଦେବ ପ୍ରଜାପତି, ସଚରାଚର ବ୍ରହ୍ମାଣ୍ଡ
କଲ ଉତ୍ପତ୍ତି,
ସଚରାଚର ବ୍ରହ୍ମାଣ୍ଡ
କଲ ଉତ୍ପତ୍ତି।
ପଦ୍ମନାଭ ନାଭି ପଦ୍ମ
ହେଲ ସମ୍ଭୂତ,
ଆହେ ପଦ୍ମନାଭ ନାଭି ପଦ୍ମ ହେଲ ତୁମେ ହଂସ ବାହାନେ ଭ୍ରମୁଛ
ସମ୍ଭୂତ। ସାରା ଜଗତ,
ତୁମେ ହଂସ ବାହାନେ ଭ୍ରମୁଛ
ସାରା ଜଗତ।
ସୁର ନର ଯକ୍ଷ ରାକ୍ଷସ ଯେ ଅସୁର, ସୁର ନର ଯକ୍ଷ ରାକ୍ଷସ ଯେ ଅସୁର, ସଭିଏ କରନ୍ତି ତୁମ ପାଦେ ଜୁହାର, ସଭିଏ କରନ୍ତି ତୁମ ପାଦେ ଜୁହାର। ଆରି ଘେନ ମୋର ଜୁହାର ହେ ବେଦବର, ବାରେ ଘେନ ବାରେ। ବନ୍ଦଇ ଦୀନବନ୍ଧୁ ସିନ୍ଧୁ ସୁତାପତି, ବନ୍ଦଇ ଦୀନବନ୍ଧୁ ସିନ୍ଧୁ ସୁତାପତି।
ସୁତାପତି।
ନିନ୍ଦଇ ପୂର୍ଣ୍ଣ ଇନ୍ଦୁ ଯାର ମୁଖ ଜ୍ୟୋତି। ମନ୍ଦର ଧର ଅନ୍ଧର
ଚକ୍ଷୁଦାତା,
ମନ୍ଦର ଧର ଅନ୍ଧର
ଚକ୍ଷୁଦାତା।
ନନ୍ଦର ନନ୍ଦନ ତୁମେ ଜଗତ ଜିତା। ଛନ୍ଦା ପୟର କେ ପିନ୍ଧା ବସନ ଚର, ଛନ୍ଦା ପୟର କେ ପିନ୍ଧା ବସନ ଚର। ବନ୍ଧା ତୁମ ଚରଣେ ସଦା ମନ ମୋର। ଏବେ ଲଗାଅ ତୁମରି ଡୋର
ହେ ବଂଶୀଧର, ବାରେ ଲଗାଅ ତୁମରି ଡୋର।
ବ୍ରହ୍ମା ବିଷ୍ଣୁ ଗଲେ, ଆସିଲେ ଶିବ। କରବାରେ କୃପା କୈଳାସ ବିହାରୀ, କରବାରେ କୃପା କୈଳାସ ବିହାରୀ। ମୁଁ ଭରସାରେ ଡାକୁଛି
ତୁମ ନାମ ଧରି,
ମୁଁ ଭରସାରେ ଡାକୁଛି
ତୁମ ନାମ ଧରି।
ଗରଳ ପୀଠ ସଂସାର
ହିତକାରୀ,
ଗରଳ ପୀଠ
ସଂସାର ହିତକାରୀ।
ଚରାଚର ମଧ୍ୟେ ଅଛି
କେ ତୁମ ପରି,
ଚରାଚର ମଧ୍ୟେ
ଅଛି କେ ତୁମ ପରି।
ଧରାଧର ସୁତପତି
ସୁଦୟା କର,
ଧରାଧର ସୁତପତି
ସୁଦୟା କର।
ମତେ ଡର ଡର ଲାଗୁଛି ଏ ଭବ ସଂସାର। ମୁଁ ବାରମ୍ବାର ଯୋଡ଼େ କର ହେ ମହେଶ୍ୱର, ମୁଁ ବାରମ୍ବାର ଯୋଡ଼େ। ହଁ, ତୋର ଗୋଟିଏ ପ୍ରଶ୍ନ ପ୍ରଥମରେ କଣ କହିଲୁ? ଏପଟେ ମେଲା ସେପଟେ ମେଲା, ମଝିରେ ତୋ ମାକୁ କିଏ କଲା?
ଏପଟେ ମେଲା।
ହଁ,
ଏପଟେ ମେଲା ସେପଟେ ମେଲା,
ମଝିରେ ତୋ ମାକୁ କିଏ କଲା? ତହିଁରୁ ଜନ୍ମ ହେଲା ତୋର ଭଳିଆ ଗୋଟେ
ଉତ୍ତମ ପିଲା।
ତୁ ଉତ୍ତମ।
ଏଇଟା କାଆଡ଼େ ଲକ୍ଷ୍ୟ କରିକି କହିଛି? ତାକୁ ପଡୁନି, ତା ଆଡ଼େ ଲକ୍ଷ୍ୟ କରି କହିଛି ବୋଧେ। ହେ,
ତା ଆଡୁ ଜନ୍ମ ହେଲା ଉତ୍ତମ ପିଲା। ସେ ପିଲାଟା କିଏ ବୋଲି କହୁଛୁ କିରେ?
ହଁ,
ସେ ପିଲାଟା ଏପଟେ ମେଲା ସେପଟେ ମେଲା,
ତୋ ମାକୁ ସନିଆ କଲା, କିଏ ମଝିରେ କଲା।
ବୁଝିଗଲି।
ଏଇଟା ପୁରା ମୂଳରୁ କହିକିରି ଆଣ, ଭୁବନେଶ୍ୱର ଯାଏ କହିଦିଅ।
ଏଇଟା ଆଜିକାଲିକା କଥାଟା ଆଜ୍ଞା, ଆଜିକାଲିକା କଥାଟା ଆଜ୍ଞା।
କଣ
ଆଙ୍କ ଘର କଥାଟା ଆଜ୍ଞା ଇଏ କହିଛି, ହେଲେ ମୁଁ ଜାଣିନି ଭାବୁଛି ସିଏ ଘର କଥାଟା ଆଜ୍ଞା କହିଛି।
କଣ କଣ?
କେମିତି ଇଏ ପିଲାଦିନୁ ନାଟରେ ପଳେଇ ଆସିଛି। ଆଙ୍କ ବାପା ମରିଯାଇଛି, ଆ ମାର ଅନ୍ୟ ଜଣେ ସହିତ ସମ୍ପର୍କ ଥିଲା।
ହୁଁ
ଆ ମା ଗର୍ଭବତୀ ହେଲା, ଗର୍ଭବତୀ ହେଇକି ଲୋକ ନିନ୍ଦାକୁ ସହ୍ୟ ନ କରିପାରି ଗୋଟେ ଖୋଲାମେଲା ଜାଗାରେ ସେଇଟାକୁ ଜନ୍ମ କରିକିରି ପକେଇ ଦେଇକିରି ପଳେଇ ଆଇଲା। ତହିଁରୁ ଜନ୍ମ ହେଲା ଏମିତିକା ପିଲା ହେଲା କି?
ମୁଁ ତ ଗନ୍ଧିଆ ବାଇଆ ପିଲା ଉତ୍ତମ କେମିତି ବୋଲେ ସମସ୍ତଠୁ ଶ୍ରେଷ୍ଠ।
ଏଇଟା ପୁରାଣ ପରା, ଆକୁ ଦାରିଦ୍ର୍ୟ ଗାମୁଛା ଦିଆ ପିଲା ପୁରାଣରୁ।
ପୁରାଣରୁ ପଚାରିରେ ପୁଅ। ଏଇ କୁଆଡ଼େ ତୋ ଗୁରୁ କିଏ କହୁନୁ? ତୋ ଗୁରୁ କିଏ ରେ ପୁଅ? ତୋ ଗୁରୁ
ଗୁରୁ ପରା ଲବଣ ପରିଡ଼ା ଅଛନ୍ତି, ମୁଁ ଡାକିବି, ମୁଁ ନ କହିପାରିଲେ ଡାକିବି ନା ଆଉ।
କିଏ ମା? ମୁଁ ଆଉଛି ହେଲି ଯେତେବେଳେ ଶୁଣିଦେଲା ଘରେ ଯାଇକିରି କବାଟ ମଡ଼େଇ ଚାରିଟା ଖାଇକି ଶୋଉଛି।
ତୁ ଆସିଛୁ ବୋଲି ଶୁଣିବାରୁ ସେ
ନବନ ବଇଟାକୁ 3 ଥର ପ୍ୟାଣ୍ଟରେ ମୁତେଇକିରି 4 ଥର ହଗେଇ ଦେଇଛି।
ହେବ ତିନି ଥର ମୁତେଇକିରି ଚାରିଥର ହଗେଇ ଦେଇଛୁ।
ହଁ, ଆଉ ସେ ଆଇବ କି? ମୁଁ ଥିଲା ବନ୍ଦ ଏଇଠି।
ଆଉ ସେଟା ପୋଛା ପୋଛି କିଏ କରୁଛି ରେ?
ପୋଛୁଛି କିଏ?
ଆଉ ବୁଢା ଲୋକ ତ ବେଶୀ ବୁଢା ହେଲେନି, ଆଉ କିଏ ପୋଛିବ? ମୁଁ ଆଉ ପୋଛାପୋଛି କଲି ଆଉ
ନାଇଁ ରେ, ତୁ ଶୁଣେ, ମୁଁ ଆଜିକାଲିର ପରିସ୍ଥିତିକି ଦେଖିକିରି ଏଇଟା କହୁଛି।
ଆଇବନି, ତାଟକା ହେଇଗଲାନି ସିଏ। ସେ ଶୁଣୁଥିବ। ଆଜିକାଲିର ନାହିଁ, ପୁରାଣରେ ସମସ୍ତଠୁ ଶ୍ରେଷ୍ଠ ପିଲା କି?
ହଁ,
ଏଇଟା ଭଣ୍ଡ ନାଇଁ ତ?
ନା ଠିଆ ପିଲାଟି
ଏ ଭଣ୍ଡ କହୁଛୁ ତ?
ଧୀରୁନ
ଏ ଭାଇ ଧର, ଭଣ୍ଡ କହୁନୁ ତ
ଘୁଚି ଦେଇନି ପୁଅ ଭଣ୍ଡ ବୋଲି କହୁ ବୋଲି।
ଆକୁ?
ଆକୁ ଯିଏ ଭାବିବ ଭଣ୍ଡ 1001 ଟଙ୍କା ଦଣ୍ଡ।
ଏ ଏତେ ରେଟ୍ କଣ ବା?
ହଁ
ଏଇଟା ଖାଲି ପୁରାଣରୁ ଆଗେ ଆସିବ। ଆଚ୍ଛା, କେତେ ପୁରାଣ ଅଛି?
ହଁ,
ଏଇଟା ମହାଭାରତ ନା ରାମାୟଣ ନା ଭାଗବତ? ଏଇଟା କଣ ଯୋଉଟା ଦେଖଉ ସେ ଉପରେ ଯିବା। କୋଉ ପାଠ ଏଇଟା?
କି ତମେ ଯେ ମତେ ପଚାରିଥିଲ ବାୟାରେ ଯୋଉ 3ଟା କଣା ଅଛି, ତା ଭିତରେ ପାଣି ଭରି ହେଇକିରି ଅଛି, ତାର ନାରୀ ନାମକ ହେଇଛି, ମୁଁ ତତେ ପଚାରିଛି ଏଇଟା କୋଉ ପୁରାଣ ବୋଲି?
କହିଦେଲେ ମୁଁ ତା ଭିତରେ ପଶିଯିବି ବୋଲି କହୁଛୁ।
ହଁ, ନଙ୍ଗଟା ଧରିଦେଲେ ସେଇଟା ସେଇଠି ଧାଇଁ ପଳଉଛୁ।
କେତେ ଚାଲାକି ମାୟା।
ହଁ,
ହଉ,
ଓହୋ, ତମେ ମତେ ପଚାରୁଛ, ମୁଁ କହିଦେବି କୋଉ ପୁରାଣଟା ବୋଲି କହିଦେଲେ ତମେ ସେ ମାୟା ହେଇଯିବ କୋଡ଼ିଏ କୋଡ଼ିଏ।
ହଁ, ହଉ, ତୁ ଯାହା ପଚାରୁଛୁ ମୁଁ ଜାଣିଗଲିଣି ବିଷୟବସ୍ତୁଟା। ତୁ ଅର୍ଜୁନ ଆଡ଼େ ଲକ୍ଷ୍ୟ କରି କହିଛୁ।
ମୁଁ କାଣେ ଗାଁ ଲକ୍ଷ୍ୟ କରି ତାର ମୋର ପଡ଼ିବାକୁ ନାହିଁ ତାକୁ।
ହଉ, ଏ ମା, ଏ ଇଆଡ଼େ ଆସ। ଭାୟା ପଚାରିଲା।